ନମସ୍କାର। ଆସନ୍ତୁ ଆଜି ହିଞ୍ଚଡ଼ ବା ପଣସ କଠା, ସେଥିରୁ ପିଠା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ହିଞ୍ଚଡ଼କୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ତାପରେ କଢ଼ାରେ ଅଳ୍ପ ଲୁଣ ହଳଦୀ ଦେଇ ହିଞ୍ଚଡ଼କୁ ଦେଇ ଭଲ ଭାବରେ ସିଝେଇ ଦେଲି। ସିଝିଲା ପରେ ତାକୁ ଛାଣିକି ଗୋଟେ ଜାଗାକୁ ବାହାର କରିନେଲି। ଏବେ ସେ ହିଞ୍ଚଡ଼ ଗୁଡ଼ିକୁ ହାତରେ ଏମିତି ଚକୁଟି ନେଲି। ସେଥିରେ ସେଗୁଡ଼ିକୁ ନେଇ ଆଣ ଥିବା ମିଶେଇ ଦେଲି। ତାପରେ କାଟି ରଖିଥିବା ପିଆଜ, ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ଗୋଟା ଜିରା, ଭଜା ଜିରା ଗୁଣ୍ଡ, ଗାଜର ସେସବୁକୁ ମିଶେଇ ଆଉ 2 ଚାମଚ ଅଦା ଆଉ ଲଙ୍କା ଛେଚିକି ମିଶେଇ ଦେଇଥିଲି। ସେସବୁକୁ ଦେଇ ଭଲ ଭାବରେ ଗୋଳେଇ ନେଲି। ଏବେ ତାୱାରେ ତାକୁ ଦେଇ ଏମିତି ଚାରିପଟକୁ ଖେଳେଇ ନେଲି। ଏବେ ଦେଖନ୍ତୁ କେତେ ସୁନ୍ଦର ପ୍ରସ୍ତୁତ ହେଇଯାଇଛି ହିଞ୍ଚଡ଼ ପିଠା। ଖାଇବାକୁ ବହୁତ ଟେଷ୍ଟି। ହିଞ୍ଚଡ଼ ସରିବା ପୂର୍ବରୁ ଏମିତି ଥରେ ବନେଇ ନିଶ୍ଚୟ ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।